ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କ'ଣ ପିଲେ? କାଲି ମୁଁ କ'ଣ ପଢ଼େଇଥିଲି? ଯେଉଁଟାକି ଇନଡେଫିନେଟ୍ ପ୍ରୋନାଉନ୍, ଯେଉଁଟାକି ଇନଡେଫିନେଟ୍ ପ୍ରୋନାଉନ୍, ଯେଉଁଟାକି ଦେଖ, ଏଟା ଇନଡେଫିନେଟ୍ ପ୍ରୋନାଉନ୍, ଯେଉଁଟାକି ତୁମକୁ ତାର କ'ଣ ଡେଫିନେସନ୍ ଆଉ କ'ଣ ଡେଫିନେସନ୍ ଆଉ ତାର ଏକ୍ଜାମ୍ପଲ୍ ତୁମକୁ କହିଥିଲି। କିନ୍ତୁ ସେଠି ସମ୍ପୂର୍ଣ୍ଣ ଭାବରେ ତୁମକୁ କ'ଣ ଇନଡେଫିନେଟ୍ ପ୍ରୋନାଉନ୍ ବିଷୟରେ ତୁମକୁ କିଛି କହିନଥିଲି। ତ ଆଜି ମୁଁ ତୁମକୁ କ'ଣ କହିବି? ଇନଡେଫିନେଟ୍ ପ୍ରୋନାଉନ୍ କେତେ ପ୍ରକାର ଅଛି, ସେଠି ଅଳ୍ପ ମାତ୍ର ତୁମକୁ କହିଦେଇଥିଲି। କ'ଣ କ'ଣ କହିଦେଇଥିଲି ଦେଖ, ଯେଉଁଟାକି ସମୱାନ୍, ତାପରେ ସମବଡ଼ି, ତାପରେ ଏନି ୱାନ୍, ଏନିବଡ଼ି, ଓକେ, ତାପରେ ନନ୍ ୱାନ୍, ମେନି, ଓକେ, ତାପରେ କ'ଣ is called indefinite pronoun. ଦେଖ, ସମୱାନ୍, ତାପରେ somebody, anyone, anybody, none one, ଏତିକି ତୁମକୁ କହିଦେଇଥିଲି। ଦ ମେନି ଏତିକି କହିଥିଲି, ତାପରେ ଏକ୍ଜାମ୍ପଲ୍ ତୁମକୁ କହିଦେଇଥିଲି। କିନ୍ତୁ ଆଜି ତୁମକୁ କ'ଣ କହିବି ପିଲେ? ଇନଡେଫିନେଟ୍ ପ୍ରୋନାଉନ୍ କେତେ ପ୍ରକାର ଅଛି ଦେଖ। ଦେଖ, ଇନଡେଫିନେଟ୍ ପ୍ରୋନାଉନ୍ରେ କେତେ ସିଙ୍ଗୁଲାର ବି ଅଛି, ପ୍ଲୁରାଲ ବି ଅଛି ଆଉ ବଥ୍। ଯେଉଁଟାକି ଦେଖ, ବଥ୍ ମାନେ କ'ଣ? ଏ କେସ୍ରେ ବି ହେବ, ଏ କେସ୍ରେ ବି ହେବ। ଓକେ, ଦେଖ, ଏଇ ଜିନିଷଟା କ'ଣ ହେଉଛି? ବଥ୍ ମାନେ ଏ କେସ୍ରେ ବି ହେବ, ଏ କେସ୍ରେ ବି ହେବ, ଉଭୟ କେସ୍ରେ ହେବ। ତ ଦେଖ, ସିଙ୍ଗୁଲାର ଜିନିଷଟା ଦେଖ ପିଲେ। ଦେଖ, ସିଙ୍ଗୁଲାରଟା କ'ଣ ହେଉଛି? ଦେଖ, another, anyone, anything, each, either, everyone, everything, less, okay, little, then କ'ଣ ପିଲେ? Much, neither, no one, then ଅଛି nothing, other, okay. Then ପିଲେ ଦେଖ, ଆଉ କ'ଣ ହେଉଛି ଦେଖ, ପ୍ଲୁରାଲ ଦେଖ, ସିଙ୍ଗୁଲାର ତୁମର ସରିଲା, ସରି, ମାନେ କ'ଣ ସିଙ୍ଗୁଲାର ଏଇଟା ତ ଆଉ ଅଛି ୱାନ୍, ଦ ସମ୍, ସମଥିଙ୍ଗ। କେତେଟା? ଏତିକି ହେଉଛି କ'ଣ ସିଙ୍ଗୁଲାରର ଇନଡେଫିନାଇଟ୍ ପ୍ରୋନାଉନ୍। ଓକେ, ଦେନ୍ ହେଉଛି ପିଲେ ଦେଖ, ପ୍ଲୁରାଲ, ଯେଉଁଟାକି ବହୁବାଚକ ସର୍ବନାମ। ଦେଖ, ବଥ୍ ଉଭୟ, ବଥ୍, ଫିଉ, ଦେନ୍ ହେଉଛି ପିଲେ ଦେଖ, ଫିୱେର୍, ମେନି, ଅଦର୍ସ, ସେଭେରାଲ। ଏଇଟା ହେଉଛି ପ୍ଲୁରାଲ, ଯେଉଁଟାକି ବହୁବଚନ ମାନେ ଶବ୍ଦରେ ଯାଉଛି। ତ ଦେନ୍ ପିଲେ କ'ଣ ହେଉଛି? ବଥ୍, ଯେଉଁଟାକି ଇକ୍ୱାଲ୍, ଇ ସିଙ୍ଗୁଲାର କେସ୍ରେ ବି ଯିବ, ପ୍ଲୁରାଲ କେସ୍ରେ ବି, ଉଭୟ କେସ୍ରେ ସେଇଟା ଯିବ। ତ ବଥ୍ ତେଣୁକରି ପିଲେ ଦେଖ, ଅଲ୍, ଦେଖ, ଏ ସିଙ୍ଗୁଲାର କେସ୍ରେ ବି ଯିବ, ପ୍ଲୁରାଲ କେସ୍ରେ ମଧ୍ୟ ଯିବ। ଅଲ୍, ଏନି ଏ ଜାଗାରେ ମଧ୍ୟ ଯିବ। ମୋର୍, ମୋଷ୍ଟ, ଆଉ କ'ଣ none, most, okay, none double ଲେଖା ହେଇଛି, ସମ୍, ସଚ୍। ଏଇଟା ହେଉଛି କ'ଣ ବଥ୍ କେସ୍ରେ, ସିଙ୍ଗୁଲାର କେସ୍ରେ ମଧ୍ୟ ଆମେ ୟୁଜ୍ କରିପାରିବା, ଦେନ୍ ହେଉଛି ପ୍ଲୁରାଲ କେସ୍ରେ ମଧ୍ୟ ୟୁଜ୍ କରିପାରିବା। ଓକେ, ବୁଝିପାରିଲ? ଦେଖ, ସିଙ୍ଗୁଲାର କେତେଟା ଅଛି? ଓକେ, ଫୁଲ୍ ଦେଖ। ଦେନ୍ ହେଉଛି ପିଲେ ଦେଖ, ସିଙ୍ଗୁଲାର ପରେ କ'ଣ ହେଉଛି? ପ୍ଲୁରାଲ, ଦେନ୍ ହେଉଛି ବଥ୍, ଯେଉଁଟାକି ସିଙ୍ଗୁଲାର ୱିଥ୍ ପ୍ଲୁରାଲ ମିଶିକି ଏଇଠି ଅଛି। ସିଙ୍ଗୁଲାର କେସ୍ରେ ମଧ୍ୟ ୟୁଜ୍ ହେବ, ପ୍ଲୁରାଲ କେସ୍ରେ ମଧ୍ୟ ୟୁଜ୍ ହେବ। ଓକେ, ମାନେ ତୁମର ଇନଡେଫିନେଟ୍ ପ୍ରୋନାଉନ୍ ତୁମକୁ କ୍ଲାରିଫାଇ ହେଇଥିବ, ପୁରା ମାନେ କ୍ଲିୟର ହେଇଥିବ। କେହି ଗୋଟେ ଜଣେ ପଚାରିଥିଲେ, ମୁଁ ବୁଝିପାରିଲି ନାହିଁ, କିନ୍ତୁ ଏଇଟା ଦେଖିକି ସେ ବୁଝିପାରୁଥିବ। ଓକେ, thank you. କ୍ଲାସ୍ଟାକୁ ବନ୍ଦ କରିବା। ଓକେ, ଯଦି ବୁଝିପାରୁନ ତାକୁ ବେକ୍ କରିକି ଆଉ ପୂର୍ବ କ୍ଲାସ୍ର ମଧ୍ୟ ତୁମେ ରିଭିଜନ୍ କରିବ ଏବଂ ଏଇଟା ମଧ୍ୟ ଦେଖିବ। ଏଇଟାକୁ ନେଇକି କ'ଣ କରିବ? ସିଙ୍ଗୁଲାର, ପ୍ଲୁରାଲ, ବଥ୍, ଏଇ ଜିନିଷକୁ ନେଇକି ତୁମେ ମଧ୍ୟ ଏକ୍ଜାମ୍ପଲ୍ ତୁମେ କରିବ, ତାହେଲେ ତୁମ ମନର ଡାଉଟଟା ତୁମର କ୍ଲାରିଫାଇ ହେଇପାରିବ। Okay, thank you. ଯେଉଁମାନେ ବି କ୍ଲାସ୍ କରୁନାହାନ୍ତି ସେମାନଙ୍କୁ କ'ଣ କରିବ? ଇନଭାଇଟ୍ କରିବ, ସେୟାର କରିବ। ଓକେ, ସେମାନଙ୍କୁ କହିବ ଯେଉଁଟାକି ଇଂଲିଶରୁ ଓଡ଼ିଆରେ ପିଲା ପୁରା କ୍ଲିଅରଲି ତ ବୁଝା ହେଉଛି, ତ ସେମାନଙ୍କୁ କହିବ। Okay, bye.